ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଜେନେରାଲ ସାଇନ୍ସ ପାର୍ଟର ସେଟ୍ 5ର 25ଟି ଭୌତିକ ବିଜ୍ଞାନର 25ଟି ସିଲେକ୍ଟିଭ୍ ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରିବାକୁ ଯାଉଛେ। 1 ନମ୍ବର, ଜଣେ ବିଦ୍ୟାର୍ଥୀ Fe, Cu, Zn ଧାତୁକୁ ଦ୍ରବଣରେ ଅଲଗା ଅଲଗା ରୂପେ ମିଶାଇଲେ କେଉଁ ଧାତୁ CuSO4 ସହ ପ୍ରତିକ୍ରିୟା କରିବ? A Cu, B Fe, C Zn, D Fe O Zn। 1 number answer ହେବ ଡି Fe ଓ Zn। 2 number, galvanising ପ୍ରଣାଳୀରେ ଲୁହାକୁ ଜିଙ୍କ ଦ୍ୱାରା ଆବରଣ ଦିଆଯାଏ କାରଣ? ଏ ଜିଙ୍କ ଅଧିକ ଘନ, ବି ଜିଙ୍କ ଅଧିକ ମୂଲ୍ୟବାନ, ସି ଜିଙ୍କ ଅଧିକ କ୍ରିୟାଶୀଳ, ଡି ଜିଙ୍କରେ କଳଙ୍କ ଧରେ ନାହିଁ। 2 ନମ୍ବର ଆନ୍ସର ହେବ ଡି ଜିଙ୍କରେ କଳଙ୍କି ଧରେ ନାହିଁ। 3 ନମ୍ବର, ସାବୁନ ଓ ଡିଟରଜେଣ୍ଟ ମଧ୍ୟରେ ପ୍ରମୁଖ ପାର୍ଥକ୍ୟ କ'ଣ? ଏ ସାବୁନ କେବଳ ଖର ଜଳରେ କାମ କରେ, ବି ସାବୁନ ଖର ଜଳରେ ଫେଣ ଦିଏ ନାହିଁ, ସି ଡିଟରଜେଣ୍ଟ କେବଳ ମୃଦୁ ଜଳରେ କାମ କରେ, ଡି ଉଭୟର ସଫା କରିବାର ଦକ୍ଷତା ସମାନ। 3 ନମ୍ବର ଆନ୍ସର ହେବ ବି ସାବୁନ ଖର ଜଳରେ ଫେଣ ଦିଏ ନାହିଁ। 4 ନମ୍ବର, ମୌଳିକ ଏକ୍ସର ପରମାଣୁ କ୍ରମାଙ୍କ 17, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏହାର ସ୍ଥାନ କେଉଁଠି? ଏ ତୃତୀୟ ପର୍ଯ୍ୟାୟ ଗ୍ରୁପ୍ 17, ବି ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 17, ସି ତୃତୀୟ ପର୍ଯ୍ୟାୟ ଗ୍ରୁପ୍ 16, ଡି ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 16। 4 ନମ୍ବର ଆନ୍ସର ହେବ ଏ ତୃତୀୟ ପର୍ଯ୍ୟାୟ ଗ୍ରୁପ୍ 17। 5 ନମ୍ବର, ଯଦି FeSO4କୁ ତାପ ଦିଆଯାଏ ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉତ୍ପାଦ ହେବ ନାହିଁ? ଏ Fe2O3, B SO2, C SO3, D O2। 5 number answer ହେବ ଡି O2। 6 number, ନିମ୍ନୋକ୍ତ କେଉଁ ଯୁଗଳଟି ଠିକ୍? ଏ Zn ଅଧିକ ପ୍ରତିକ୍ରିୟାଶୀଳ, Cu କମ୍ ପ୍ରତିକ୍ରିୟାଶୀଳ, ବି Cu ଅଧିକ ପ୍ରତିକ୍ରିୟାଶୀଳ, Zn କମ୍ ପ୍ରତିକ୍ରିୟାଶୀଳ, ସି Ag Fe ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଡି Na Mg ଠାରୁ କମ୍ ପ୍ରତିକ୍ରିୟାଶୀଳ। 6 ନମ୍ବର ଆନ୍ସର ହେବ ଏ Zn ଅଧିକ ପ୍ରତିକ୍ରିୟାଶୀଳ, Cu କମ୍ ପ୍ରତିକ୍ରିୟାଶୀଳ। 7 ନମ୍ବର, ସିନାବାରକୁ ବାୟୁରେ ଉତ୍ତପ୍ତ କଲେ କେଉଁ ଉତ୍ପାଦଟି ମିଳେ? A ZnO, B HgO, C MgO, D CuO। 7 number answer ହେବ ବି HgO। 8 number, ନିମ୍ନୋକ୍ତ କେଉଁ ସମୂହ ଗୁଡ଼ିକ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହ? I Zn O Al, II Zn O Cu, III Zn O Fe। Option ଦେଲା ଏ କେବଳ I O double I, B କେବଳ I O triple I, C କେବଳ double I O triple I, D I double I triple I ସମସ୍ତ। 8 ନମ୍ବର ଆନ୍ସର ହେବ D I double I triple I ସମସ୍ତ ଯାକ ଡୋବେରାଇନରଙ୍କ ଟ୍ରାଏଡ୍ର ସମୂହ ଅଟନ୍ତି। 9 ନମ୍ବର, କ୍ଷାରୀୟ ଦ୍ରବଣରେ ଫେନଫଥାଲିନ୍ ମିଶ୍ରିତ ଥିବାବେଳେ ଅମ୍ଳ ଯୋଗ କଲେ ପ୍ରଶମନ ବିନ୍ଦୁରେ କ'ଣ ହେବ? ଏ ଗୋଲାପୀ ରଙ୍ଗ ଗାଢ଼ ହେବ, ବି ଦ୍ରବଣ ନୀଳ ହେବ, ସି ଦ୍ରବଣ ବର୍ଣ୍ଣହୀନ ହେବ, ଡି କୌଣସି ପରିବର୍ତ୍ତନ ହେବ ନାହିଁ। 9 ନମ୍ବର ଆନ୍ସର ହେବ ସି ଦ୍ରବଣ ବର୍ଣ୍ଣହୀନ ହେବ। 10 ନମ୍ବର, ପ୍ରୋପାନାଲରେ ଥିବା ସକ୍ରିୟ ଗ୍ରୁପର ସଂକେତଟି କ'ଣ? A CHO, B OH, C bond CO bond, D bond COOH। 10 number answer ହେବ ଏ ବଣ୍ଡ CHO। 11 number, ନିମ୍ନଲିଖିତ କେଉଁ ଲବଣ ଜଳୀୟ ଦ୍ରବଣରେ ଅମ୍ଳୀୟ ସ୍ୱଭାବ ଦେଖାଏ? A Na2CO3, B NaCl, C NH4Cl, D KNO3। 11 number answer ହେବ ସି NH4Cl। 12 number, ଖାଦ୍ୟ ପଦାର୍ଥ ରଖିବା ପାଇଁ ଟିଣ ପ୍ରଲେପ ଦିଆଯାଇଥିବା ଲୁହା ଡବା ବ୍ୟବହାର କରାଯାଏ, କିନ୍ତୁ ଜିଙ୍କ ପ୍ରଲେପ ଦିଆଯାଇଥିବା ଲୁହା ଡବା ବ୍ୟବହାର କରାଯାଏ ନାହିଁ କାରଣ? ଜିଙ୍କ ଟିଣଠାରୁ ମହଙ୍ଗା, ବି ଜିଙ୍କ ଟିଣଠାରୁ କମ୍ ପ୍ରତିକ୍ରିୟାଶୀଳ, ସି ଜିଙ୍କର ଗଳନାଙ୍କ ଟିଣଠାରୁ ଅଧିକ, ଡି ଜିଙ୍କ ଉଭୟ ଲୁହା ଓ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ। 12 ନମ୍ବର ଆନ୍ସର ହେବ ଡି ଜିଙ୍କ ଉଭୟ ଲୁହା ଓ ଟିଣଠାରୁ ଅଧିକ ପ୍ରତିକ୍ରିୟାଶୀଳ। 13 ନମ୍ବର, ପର୍ଯ୍ୟାୟ ସାରଣୀ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଏ ଆଧୁନିକ ପର୍ଯ୍ୟାୟ ସାରଣୀର ପରମାଣୁର ଆକାର ବାମରୁ ଡାହାଣକୁ ବଢ଼େ, ବି ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତବ ଗୁଣ ବାମରୁ ଡାହାଣକୁ କମେ, ସି ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଡି ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁର ଆକାର ଗ୍ରୁପର ଉପରକୁ ତଳକୁ ବଢ଼େ। 13 ନମ୍ବର ଆନ୍ସର ହେବ ଏ ଆଧୁନିକ ପର୍ଯ୍ୟାୟ ସାରଣୀରେ ପରମାଣୁ କ୍ରମାଙ୍କ ପରମାଣୁର ଆକାର ବାମରୁ ଡାହାଣକୁ ବଢ଼େ। 14 ନମ୍ବର, ଏ ଓ ବି ବିନ୍ଦୁରେ ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ? ଏଇ ଯେଉଁ ବିଦ୍ୟୁତ ପରିପଥ ଦେଇଛି, ଏଥିରେ ଏ ଓ ବି ବିନ୍ଦୁ ମଧ୍ୟରେ ସମୂହ ପ୍ରତିରୋଧ କେତେ ହେବ ବୋଲି ପଚାରିଛି। ଏ 16/3 ଓମ୍, ବି 8/5 ଓମ୍, ସି 10 ଓମ୍, ଡି 5/4 ଓମ୍। 14 ନମ୍ବର ଆନ୍ସର ହେବ ଏ 16/3 ଓମ୍।
15 ନମ୍ବର, ବିଦ୍ୟୁତ ପରିପଥରେ ଭୋଲ୍ଟ ମିଟର, ଏମିଟର ଓ ଫ୍ୟୁଜ୍ଙ୍କୁ ଯଥାକ୍ରମେ କିପରି ସଂଯୋଗ କରାଯାଏ? ଏ ସମାନ୍ତର ପଙ୍କ୍ତି ସମାନ୍ତର, ବି ସମାନ୍ତର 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 ଭାବେ, ସି ସମାନ୍ତର ପଙ୍କ୍ତି ପଙ୍କ୍ତି, ଡି ପଙ୍କ୍ତି ପଙ୍କ୍ତି ସମାନ୍ତର। 15 ନମ୍ବର ଆନ୍ସର ହେବ ସି, ସମାନ୍ତର ପଙ୍କ୍ତି ପଙ୍କ୍ତିରେ ସଂଯୋଗ କରାଯାଏ। 16 ନମ୍ବର, ଏକ ତମ୍ବା ତାରର ଦୈର୍ଘ୍ୟ ଏଲ୍ ଏକକ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ବର୍ଗ ଏକକ ଏବଂ ଏହାର ପ୍ରତିରୋଧ 4 ଓମ୍ ଅଟେ। ଅନ୍ୟ ତମ୍ବା ତାରର ଦୈର୍ଘ୍ୟ L/2 ଏକକ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2 ଏ ବର୍ଗ ଏକକ ହେଲେ ଏହାର ପ୍ରତିରୋଧ କେତେ ହେବ? A 2 ohm, B 4 ohm, C 8 ohm। 16 number answer ହେବ ଡି, 1 ଓମ୍। 17 ନମ୍ବର, ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସମାନ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଦର୍ପଣ ନିମନ୍ତେ ଏହି କାରଣଟି ସତ୍ୟ ଅଟେ? ଏ ସମତଳ ଉତ୍ତଳ, ବି ସମତଳ ଓ ଉତ୍ତଳ, ସି ଅବତଳ ଓ ଉତ୍ତଳ, ଡି ସବୁ ପ୍ରକାର ଦର୍ପଣ ପାଇଁ। 17 ନମ୍ବର ଆନ୍ସର ହେବ ଡି, ସବୁ ପ୍ରକାର ଦର୍ପଣ ପାଇଁ ଆପତନ କୋଣ ପ୍ରତିଫଳନ କୋଣ ପରସ୍ପର ସମାନ ଥାଏ। 18 ନମ୍ବର, 6 ସେମି ଆକାର ବିଶିଷ୍ଟ ଗୋଟିଏ ବସ୍ତୁର ପରିବର୍ଦ୍ଧନ 1/3 ହେଲେ ପ୍ରତିବିମ୍ବର ଆକାର କେତେ ହେବ? ଏ 6 ସେମି, ବି 2 ସେମି, ସି 3 ସେମି, ଡି 18 ସେମି। 18 ନମ୍ବର ଆନ୍ସର ହେବ ବି 2 ସେମି। 19 ନମ୍ବର, ସୌର ଚୁଲାରେ ତାପ ସୃଷ୍ଟି ପାଇଁ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଏ ଅବତଳ, ବି ସମତଳ, ସି ଉତ୍ତଳ, ଡି ସମତଳ ଓ ଅବତଳ। 19 ନମ୍ବର ଆନ୍ସର ହେବ ଏ ଅବତଳ ଦର୍ପଣ ବ୍ୟବହାର କରାଯାଏ। 20 ନମ୍ବର, କେଉଁ ବର୍ଣ୍ଣର ଆଲୋକ ପାଇଁ କାଚର ପ୍ରତିସରଣାଙ୍କ ସର୍ବନିମ୍ନ ହୋଇଥାଏ? ଏ ବାଇଗଣୀ, ବି ସବୁଜ, ସି ଲାଲ, ଡି ହଳଦିଆ। 20 ନମ୍ବର ଆନ୍ସର ହେବ ସି ଲାଲ। 21 ନମ୍ବର, ଯଦି ଗୋଟିଏ ଲେନ୍ସର ପାୱାର +P1 ଏବଂ ଅନ୍ୟ ଏକ ଲେନ୍ସର ପାୱାର -P2କୁ ଯୋଗ କରାଯାଏ ଓ P1 greater than P2 ହୁଏ, ତେବେ ଦୁଇଟି ଯାକ ମିଳିତ ଲେନ୍ସର ପ୍ରକୃତି କ'ଣ ହେବ? ଏ ଅଭିସାରୀ, ବି ଅପସାରୀ, ସି ଉଭୟ ଅଭିସାରୀ ଓ ଅପସାରୀ, ଡି ଏଥିମଧ୍ୟରୁ କୌଣସିଟି ନୁହେଁ। 21 ନମ୍ବର ଆନ୍ସର ହେବ ଏ ଅଭିସାରୀ। 22 ନମ୍ବର, ସମୀପ ଦୃଷ୍ଟି ସଂଶୋଧନ ପାଇଁ ଜଣେ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ନିର୍ଦ୍ଧାରିତ ଲେନ୍ସର କ୍ଷମତା -2.5D ଅଟେ। ଲେନ୍ସର ଫୋକସ୍ ଦୂରତା ଏବଂ ପ୍ରକୃତି କ'ଣ ହେବ? ଏ 40 ସେମି ଅବତଳ, ବି -40 ସେମି ଉତ୍ତଳ, ସି -40 ସେମି ଅବତଳ, ଡି 40 ସେମି ଉତ୍ତଳ। 22 ନମ୍ବର ଆନ୍ସର ହେବ ସି -40 ସେମି ଅବତଳ। 23 ନମ୍ବର, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତର ଆବୃତ୍ତି 50 ହର୍ଟ୍ଜ ହେଲେ ତେବେ ବିଦ୍ୟୁତ ସ୍ରୋତ ପ୍ରତି ସେକେଣ୍ଡରେ କେତେ ଥର ଦିଗ ପରିବର୍ତ୍ତନ କରେ? ଏ 10 ଥର, ବି 100 ଥର, ସି 50 ଥର, ଡି 1/100 ଥର। 23 ନମ୍ବର ଆନ୍ସର ହେବ ବି 100 ଥର। 24 ନମ୍ବର, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କାହାର ଦିଗ ଦର୍ଶାଇଥାଏ? ଏ ପରିବାହୀର ଉପରେ କାର୍ଯ୍ୟକାରୀ ବଳ, ବି ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ, ସି ଚୁମ୍ବକୀୟ କ୍ଷେତ୍ରର ଦିଗ, ଡି ଉଭୟ ଚୁମ୍ବକ କ୍ଷେତ୍ର ଓ ପ୍ରେରିତ ବିଦ୍ୟୁତ ସ୍ରୋତକୁ ଦିଗ ଦର୍ଶାଏ। 24 ନମ୍ବର ଆନ୍ସର ହେବ ଏ ପରିବାହୀ ଉପରେ କାର୍ଯ୍ୟକାରୀ ବଳ। 25 ନମ୍ବର, ଗୋଟିଏ ଏସି ଜେନେରେଟରକୁ ଡିସି ଜେନେରେଟରରେ ପରିବର୍ତ୍ତନ କରିବା ପାଇଁ ଏଥିରେ କ'ଣ ପରିବର୍ତ୍ତନ କରାଯାଏ? ଏ ଶକ୍ତିଶାଳୀ ଚୁମ୍ବକକୁ ଦୁର୍ବଳ ଚୁମ୍ବକରେ ପରିଣତ କରାଯାଏ, ବି ସ୍ଲିପରିଂକୁ ବିଖଣ୍ଡିତ ବଳୟରେ ପରିଣତ କରାଯାଏ, ସି ଆର୍ମେଚର ମଧ୍ୟରେ କୋମନ୍ଦ ଲୁହା ରଖାଯାଏ, ଡି ଏକ ଯୋଡ଼ା କାର୍ବନ ବ୍ରସ୍ ବଦଳରେ ଦୁଇ ଯୋଡ଼ା କାର୍ବନ ବ୍ରସ୍ ବ୍ୟବହାର କରାଯାଏ। 25 ନମ୍ବର ଆନ୍ସର ହେବ ବି ସ୍ଲିପରିଂକୁ ବିଖଣ୍ଡିତ ବଳୟରେ ପରିଣତ କରାଯାଏ। ଏହା ଥିଲା ଆମ ଭୌତିକ ବିଜ୍ଞାନର 25ଟି ସିଲେକ୍ଟିଭ୍ MCQ question, ଯାହାକି ଆମର ସେଟ୍ 5ରେ ଦେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।